ନେଇ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜୁନ୍ 29ରେ ନବଯୌବନ ନେତ୍ରୋତ୍ସବ ଏବଂ ତା ପରଦିନ ଉଭାଯାତ୍ରା ଥିବାରୁ ଦୀର୍ଘ 2 ବର୍ଷ ପରେ 2 ଦିନ ଧରି ଭକ୍ତ ପାଇବେ ମହାପ୍ରଭୁଙ୍କ ଦର୍ଶନ। ସେପଟେ ଗତକାଲି ମୁଖ୍ୟ ଶାସନ ସଚିବ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିବା ବେଳେ କିଭଳି ଶୃଙ୍ଖଳିତ ରଥଯାତ୍ରା ହେବ ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଆଜି ଅଣସରରେ ଏକାଦଶୀ ତିଥିରେ ଖଳି ଲାଗି କରାଯାଇ ମହାପ୍ରଭୁଙ୍କୁ ରକ୍ତବସ୍ତ୍ର ପରିଧାନ ଏବଂ ଫୁଲ ତୁଳସୀ ଲାଗି କରାଯାଇଛି। ସେପଟେ ରଥଯାତ୍ରା ଦିନ ଶ୍ରୀମନ୍ଦିର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍, ପୁରୀ ସହରକୁ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ମୁତୟନ ହେବେ 189 ପ୍ଲାଟୁନ୍ ଫୋର୍ସ ବୋଲି କହିଛନ୍ତି ପୁରୀ ଏସପି। ତେବେ 2 ବର୍ଷ ପରେ ନବଯୌବନ ଦର୍ଶନ କରିବା ପାଇଁ ଭକ୍ତଙ୍କ ଅପେକ୍ଷା ରହିଛି। ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗତକାଲି ଚକା ବିଜେ ପରେ ଆଜି ଦଶମୂଳ ଲାଗି ପରେ ମହାପ୍ରଭୁଙ୍କୁ ରକ୍ତ ବସ୍ତ୍ର ପରିଧାନ କରାଯିବ। ଆଉ ଆଜି ଅଣସର ଏକାଦଶୀ ତିଥିରେ ସୁଧ ସୁଆରଙ୍କ ପକ୍ଷରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଛି। ସେପଟେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ରାଜପ୍ରସାଦର ଶ୍ରୀନଅରକୁ ବିଜେ କରିବେ ଦଇତାପତି ସେବାୟତ। ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ବନକ ଲାଗି ନୀତି କରିବା ପରେ ଅମାବାସ୍ୟା ତିଥିରେ ହେବ ନବଯୌବନ ଦର୍ଶନ। ଆଉ ତା ପରଦିନ ଉଭା ଅମାବାସ୍ୟା ରହୁଥିବାରୁ 2 ଦିନ ଧରି ଭକ୍ତମାନେ ପାଇବେ ମହାପ୍ରଭୁଙ୍କ ଦର୍ଶନ। ସେପଟେ ଉଭା ଅମାବାସ୍ୟା ଦିନ ଭକ୍ତଙ୍କ ଦର୍ଶନ ରହିଲେ ରଥଯାତ୍ରା ଦିନ ନୀତି ବିଳମ୍ବ ହେବ ବୋଲି ଆଶଙ୍କା କରି ଦର୍ଶନ ବନ୍ଦ କରାଯିବା ନେଇ ଆଲୋଚନା ଚାଲୁଛି ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଓ ନୀତି ପ୍ରଶାସକ କହିଛନ୍ତି।
ଦେଖନ୍ତୁ, ନବଯୌବନ ଦର୍ଶନ ହେଉଛି 29 ତାରିଖ। ନବଯୌବନ ଦର୍ଶନ ଯେପରି ହେବା କଥା, ତାଟି ଖୋଲିଲା ପରେ ଭକ୍ତମାନଙ୍କ ପାଇଁକା ପନିମାନିକ ଦର୍ଶନର ବ୍ୟବସ୍ଥା କରାଯାଇଅଛି। ପନିମାନିକ ଦର୍ଶନ ପରେ ସେମାନେ ଶାଳମେଲାରେ ଫ୍ରିରେ ଦର୍ଶନ କରିବେ। ତା ଦର୍ଶନ ସରିଲା ପରେ, ଯେହେତୁ ଠାକୁର ଅଣସର ପିଣ୍ଡିରେ ଅଛନ୍ତି, ଜୟବିଜୟ ଦ୍ୱାର ଅଧିକାଂଶ ସମୟ ଖୋଲା ରହିନଥାଏ। ଯେଉଁ ସମୟରେ ନୀତିକାନ୍ତି ନଥାଏ, ଆବଶ୍ୟକ ଥାଏ, ସେହି ସମୟରେ ଜୟବିଜୟ ଦ୍ୱାର ଖୋଲା ରହେ। ଜୟବିଜୟ ଦ୍ୱାର ଖୋଲା ଥିବା ସମୟରେ ଦର୍ଶନାର୍ଥୀମାନେ ବାହାର କାଠ ପାଖରେ ରହି ସେଇ ଜୀଉମାନଙ୍କର ଦର୍ଶନ କରିପାରିବେ।
ଆଜି ମହାପ୍ରଭୁଙ୍କ ଅନବସର ଗୃହର ଏକାଦଶୀ ତିଥି, ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଳି ଲାଗି କରାଯାଇଥାଏ। ଏହି ଖଳିକୁ ଅଣସର ସୁଦୁସ୍ୱାରମାନେ ପ୍ରସ୍ତୁତ କରନ୍ତି ଏବଂ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଆଜି ରାତ୍ର ସମୟରେ ଖଳି ଲାଗି ଶେଷ ହେବା ପରେ ମହାପ୍ରଭୁଙ୍କର ଜୟ ଦଶ ଅବତାର ଦିଅଙ୍କ ପାଖରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଉଭୟ ପଟେ ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଲାଗି କରାଯାଏ ଏବଂ ବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ ମଧ୍ୟ ମହାପ୍ରଭୁଙ୍କୁ ଆଜି ଅର୍ପଣ କରାଯାଏ।
ବହୁତ ଅପେକ୍ଷାରେ ବଡ଼ଦାଣ୍ଡରେ ବସିଛୁ, ଆଉ କ'ଣ କରିବୁ? କୋଉଠି ତ ବାସ ପାଇବୁ କି ନ ପାଇବୁ। ମା ଭଉଣୀ ହେଇକି ସାଙ୍ଗ ହେଇକି ଆସିଛୁ ଦେଖିବା ପାଇଁ। ଚକା ଆଖି ଟିକେ ଦେଖିଦେଲେ ଆଖି ପବିତ୍ର, ମନ ପବିତ୍ର ଆଉ।
ଆପଣମାନେ ଜାଣିଛନ୍ତି, ଆସନ୍ତା 1 ତାରିଖ ଦିନ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ପ୍ରସ୍ତୁତି ଚଲେଇଛନ୍ତି। ସେ ଅନୁସାରେ ସମ୍ମାନୀୟ ମୁଖ୍ୟ ଶାସନ ସଚିବ କାଲି ଆସିଥିଲେ, ରିଭ୍ୟୁ କଲେ, ଆମର ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ ଡିସ୍କସନ୍ କରିଥିଲେ, ଯାହା ପ୍ରସ୍ତୁତି ଉପରେ ସମସ୍ତ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ ଏବଂ ତାପରେ ଆସି ପ୍ରମୁଖ ସେବକମାନଙ୍କ ସହିତ ମଧ୍ୟ ଡିସ୍କସନ୍ କରିଥିଲେ ଏବଂ ଶ୍ରୀମନ୍ଦିର ଭିତରେ ଯାଇ ମଧ୍ୟ ସମସ୍ତ ପ୍ରସ୍ତୁତି ଦେଖିଥିଲେ।
ରଥଯାତ୍ରା ଦିନ ଶ୍ରୀମନ୍ଦିର ଅଞ୍ଚଳ ହେବ ନୋ ଫ୍ଲାଇଂ ଜୋନ୍। ଏନେଇ ଏୟାରପୋର୍ଟ ଅଥରିଟିଙ୍କୁ ଚିଠି ଲେଖିଛି ପୁଲିସ ବିଭାଗ। ଆଇନ ଶୃଙ୍ଖଳା ସହ ସେବା ମନୋବୃତ୍ତିରେ କାର୍ଯ୍ୟ କରିବ ପୁଲିସ। ବଡ଼ଦାଣ୍ଡର ସମସ୍ତ କୋଠା ଉପରେ ରହିବେ ସ୍ୱତନ୍ତ୍ର ସୁରକ୍ଷା ବଳ। ଆଉ ରଥ ସମୟରେ ପୁରୀ ସହରରେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବା ପାଇଁ 912 ଜଣ ପୁଲିସ ଅଫିସର ଓ 2445 ଜଣ ହୋମଗାର୍ଡ ନିୟୋଜିତ ହେବା ସହ 189 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଭକ୍ତଙ୍କ ସୁରକ୍ଷା ତଥା ତିନି ରଥର ଭିତର ଓ ବାହାର କଡ଼ନ ଓ ଗହଳି ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀ ସହରକୁ 18ଟି, ପୁରୀ ବାହାର ଅଞ୍ଚଳକୁ 11ଟି ସେକ୍ସନରେ ବିଭକ୍ତ କରାଯାଇଛି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍, ଏସ୍ଓଜି ଆଦି ଫୋର୍ସ ମୁତୟନ ହେବା ସହ ସେମାନଙ୍କ ତଦାରଖ ଦାୟିତ୍ୱରେ 15 ଏସ୍ପି ର୍ୟାଙ୍କ ଅଫିସର ସମେତ ମୋଟ 912 ଜଣ ପୋଲିସ ଅଫିସର ଯୋଗଦେବେ।
1000 ଅଫିସର୍ସର ଡିପ୍ଲୟମେଣ୍ଟ ଅଛି। 18 କମାଣ୍ଡାଣ୍ଟ ଏସପି ର୍ୟାଙ୍କର ଅଫିସର ଡିପ୍ଲୟମେଣ୍ଟ ତାର ହେବ, ସିନିୟର ଅଫିସର ସୁପରଭିଜନ ପାଇଁ ରହିବେ। और हमरा अरेंजमेंट ମୁଖ୍ୟ ଫୋକସ୍ ରହିବ ଆମର ଇନସାଇଡ୍ ଟେମ୍ପଲର କେମିତି ଡିଭୋଟିଜ୍ର ରେଗୁଲେସନ୍ ହେବ, ଚ୍ୟାରିଏଟ୍ ଡ୍ରାଗିଂ ଉପରେ ଆମର ଫୋକସ୍ ରହିବ, ବଡ଼ଦାଣ୍ଡରେ କ୍ରାଉଡ୍ ରେଗୁଲେସନ୍ ଉପରେ ଫୋକସ୍ ରହିବ, ଟ୍ରାଫିକ୍ ରେଗୁଲେସନ୍ କେଉଁ ପ୍ରକାରର ହେବ ସେଇଟା ଆମେ କରୁଛୁ, କଣ୍ଟିନଜେନ୍ସି ଆମ୍ବୁଲାନ୍ସ ପାଇଁ ଆମେ କରିଡୋର କରୁଛୁ। और ସ୍ପେଶାଲି ଏବଲ୍ଡ जो ଅଛନ୍ତି ଆମର और जो ସିନିୟର ସିଟିଜେନ୍ସ ଅଛନ୍ତି ତାଙ୍କର ପାଇଁ ଆମର ସ୍ପେଶାଲ ଫୋକସ୍ और ସ୍ପେଶାଲ ବ୍ୟବସ୍ଥା କରାହେଇଛି। ବିଚ୍ରେ ଆମର ସ୍ପେଶାଲ ବ୍ୟବସ୍ଥା କରାହେଇଛି। और ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ଆମର ବ୍ୟବସ୍ଥା ହେଇଥିଲା, ଆମେ ଟୋଟାଲ ଆମର ଫୋକସ୍ ଅଛି କି जो ଭକ୍ତମାନେ ଆସିବେ ତାଙ୍କର ତାଙ୍କୁ ସେଣ୍ଟର ରଖି ଆମର ଆରେଞ୍ଜମେଣ୍ଟ ହେବ। ସେମାନେ କେମିତି ଫ୍ୟାସିଲିଟେଟ୍ ହେବେ, କେମିତି ମହାପ୍ରଭୁର ଦର୍ଶନ କରିବେ, ତା ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ଫୋକସ୍ ରହିବ।
ରଥ ଖଳାରେ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ତିନି ରଥର ଖପୁରୁ କାର୍ଯ୍ୟ ସରିଥିବା ବେଳେ ଆଜି ଉଠିଲା ଦ୍ୱାରବେଢ଼ା। ସେପଟେ 2 ଦିନ ଭିତରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ବିଶ୍ୱକର୍ମା ମହାରଣା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ।